ପଶୁପକ୍ଷୀ ପାଲନ୍ ରୋଜଗାର ଦେଇପାରିଛେ। ଗାଈ, ଛେଲ୍, କୁକୁଡା ପାଲନ୍ କରିକି ଇଆଡୁ ଭଲ୍ ରୋଜଗାର କରିହେଉଛେ। ଏସଏଚଜି ମା'ମାନଙ୍କର ଭିତରେ ଇସବୁ ଚାଷ୍ ଲାଗି ଆଗ୍ରହ ଅଏତକା ବଢୁଛେ। କୁକୁଡା ଅଣ୍ଡା, ମାଂସର ଚାହିଦା ଅଏତକା ରହୁଥିବାର ବେଲକେ କୁକୁଡା ପାଲନ୍ କରିକି ବେଶୀ ମନ କରୁଛନ୍ ଭିନ୍ ଭିନ୍ ସଂଗଠନ ମାନେ। ବରଗଡ଼ ଭଟଲି ଡୁମାଲପାଲି ଗାଁର ଜୟମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଭିଲ୍ କୁକୁଡା ଚାଷ କରୁଛନ୍। ଅଣ୍ଡା ଦିଆ କୁକୁଡା ଚାଷ କରିଛନ୍ ଗ୍ରୁପର ମହିଳା। ଇଥିର୍ଲାଗି ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆଡୁ 1 ଲାଖ ଟଙ୍କା ସହାୟତା ରାଶି ମିଲିଛେ ଇମାନଙ୍କୁ। ଇ ଟଙ୍କାନେ ପହିଲା କୁକୁଡ଼ା ରହିବାର୍ ଲାଗି ଘର ଗୁଟେ ବନେଇକିରି ସେଠାନେ କୁକୁଡ଼ା ଚିଆଁ ଛାଡ଼ିଥିଲେ। ଇମାନଙ୍କର ଦାନା, ପାଏନ୍, ଉଷୋ କଷା ସବୁ କରିଥିସନ୍ ଗ୍ରୁପର ସଦସ୍ୟା। ଚିଆଁମାନେ ବଡ଼ ହେଇକିରି କେଜେ ଉପରେ ହେଇଗଲେନ। କ୍ୟାଲସିୟମ, ଆଣ୍ଟିବାୟୋଟିକ୍ ଦଉଛନ୍। ଇତାର ସାଙ୍ଗେ ଦାନା, ପାଏନ୍, ଖୁଦ୍ ସବୁ ଦେଇକିରି କୁକୁଡ଼ାର ଯତନ ନେଉଛନ୍। ଗ୍ରୁପନେ 10 ଜଣ ମହିଳା ସଦସ୍ୟ ରହିଛନ୍ ଆର୍ ସଭେ ଦୁଇ ଦୁଇ ଜଣ ହେଇକିରି ଆସିକିରି ଦିନଭର କୁକୁଡ଼ାଙ୍କର ଯତନ ନେଉଛନ୍। ଆଗକେ କୁକୁଡ଼ା ଅଣ୍ଡା ବିକ୍ରି କରିକି ଭଲ୍ ଦୁଇ ପଇସା ରୋଜଗାରର ଆଶ ରଖିଛନ୍ ଗ୍ରୁପର ମହିଳା।
ଆମେ ଏଇଟା ଆମର୍ ଗ୍ରୁପ୍କେ ପ୍ରୋତ୍ସାହନ ହିସାବରେ ଆମର୍ ପ୍ରାଣୀ ଚିକିତ୍ସାଳୟ ବିଭାଗରୁ ଓଡ଼ିଶା ସରକାର ପ୍ରୋତ୍ସାହନ ହିସାବରେ ଲାଖେ ଟଙ୍କା ଦେଲେ କୁକୁଡ଼ା ପାଲନ୍ କର୍ବାର୍ ଲାଗି, ଘର୍ ବନାବାର୍ ଲାଗି, କୁକୁଡ଼ା ଘିନିକରି 200 ଅଣ୍ଡା ଦିଆ କୁକୁଡ଼ା ଘିନିକରି ପାଲନ୍ କର୍ବାର୍ ଲାଗି 2 ଲାଖେ ଟଙ୍କା ପ୍ରୋତ୍ସାହନ ହିସାବରେ ଦେଇଛନ୍। ପହେଲା ତ ନେହି କୁଡ଼ିକରି ଘର୍ ବନା ହେଲା। ତେରୁ ଘର୍ ବନାବାର୍ ଆମର୍ ଲାଗିଗଲା 25-26 ଦିନ। ଘର୍ନୁ ଆମର୍ 85,000 ଟଙ୍କା ଖର୍ଚ୍ଚ ହେଲା। ତାପରେ ଘର୍ ରେଡ଼ି ହେଲା ପରେ ଆମକୁ କୁକୁଡ଼ା ଛୁଆ ଆନ୍ବାର୍ ଲାଗି କହିଲେ। କୁକୁଡ଼ା ଚିଆଁ ଆନିକରି ଆମେ ଏମାନଙ୍କୁ ଆମେ 24 ଦିନିଆ କୁକୁଡ଼ା ଚିଆଁ ଆନିଥିଲୁ। ଆଉ ସେମାନଙ୍କୁ ଆନ୍ଲା ପରେ ଦାନା, ପେନ୍ ସାଙ୍ଗେ ଆମର୍ ଆଣ୍ଟିବାୟୋଟିକ୍ ଦିଆହେଲା। ଆଉ ଦାନା ଦଉ ଇହାଦେ ଆମର୍ ଆନ୍ବାର୍ 28 ଦିନ ହଉଛେ ବୋଲେ ଆମର୍ ହାରାହାରି ଆମର୍ ଛୁଆମାନଙ୍କୁ ହେଇଗଲାନ ଦେଢ଼ ମାସ୍ ପାଖ୍କେ। ଦୁଇ ଦୁଇ ଜଣେ ଲେଖା ଆସୁଛୁଁ, ପାଲି କରୁଛୁଁ। ଦିନକ ଦୁଇ ଜଣ ଲେଖା ଆସିକି ତାକର୍ ଖାଇବାର୍କେ ଦଉଛୁ, ପାଏନ୍ ଦଉଛୁ ଦିନକ ଚାରି ଟାଇମ୍, ସକାଲେ ଥରେ ଆଉ 10 ବଜେ ଥରେ, 12 ବଜେ ଥରେ ଆଉ 4 ବଜେ ଥରେ ଆଉ ସନ୍ଧ୍ୟା ବେଲି ପାଏନ୍ ଦଉଛୁଁ, ଦାନା ଦଉଛୁଁ, ତାକର୍ ଖାଇବାର୍ଟା ଦଉଛୁଁ। ଆଉ ପାନିର୍ ସାଙ୍ଗେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍, ତାପରେ ଆଣ୍ଟିବାୟୋଟିକ୍ସ ଦଉଛୁଁ, ଲିଭର୍ ଯେନ୍ ଆମର୍ ସିରପ୍ ଅଛେ ଦିଆହଉଛେ, କ୍ୟାଲସିୟମ୍ ଦିଆହଉଛେ। ଆଉ ଇହାଦେ ଆମର୍ ଏଟା ହେଇଗଲାନ କେଜେ 3 ପା ଲେଖା ହେଲେନ ଗୁଟେ ଗୁଟେ ଚିଆଁ। ଆମର୍ ଗ୍ରୁପ୍ ତରଫରୁ ବହୁତ ବହୁତ ଧନ୍ୟବାଦ ମିଶନ ଶକ୍ତିକେ। ଅଛନ୍ ସେମାନେ ବି ଏନ୍ତା ୱାକ୍କେ ଯାଉଛନ୍, ସେମାନେ ବି ବହୁତ, ତାହାକୁ ବି ବହୁତ ଧନ୍ୟବାଦ ଯେ ସେମାନେ ବି ବହୁତ କାମ କରୁଛନ୍।
2013ନେ ପହିଲା କରି ଗ୍ରୁପ ଗଠନ କରିଥିଲେ। ଧୀରେ ଧୀରେ ଇଆଡୁ କିଛି କିଛି ବେପାର କରିକି ନିଜର ଲାଗି ରୋଜଗାରର ବାଟ କାଢ଼ିଛନ୍। ଇହାଦେ ଅଣ୍ଡା ଦିଆ କୁକୁଡ଼ା ଚାଷ କରିକି ଆତ୍ମନିର୍ଭର ହେଇପାରିଛନ୍। ମିଶନ ଶକ୍ତି ଆଡୁ ଏସଏଚଜି ଗଠନ କରିକି ଆଏଜ୍ କିଛି କରିପାରିଛୁଁ ବୋଲି କହେସନ୍ ଇମାନେ। ଛୁଆ ପିଲାଙ୍କର ଛୋଟ ବଡ଼ ଖର୍ଚ୍ଚା ହେଉ କି ଘରର କେନ୍ସି କାମନେ ଆର୍ଥିକ ସହଯୋଗ, ଇ ସବୁ କିଛି ଆଜି କରିପାରୁଛନ୍।
ଆମେ କେନ୍ତାକରି ଆଗକେ ଯିମୁ ଓ ଦୁଇ ପଇସା ରୋଜଗାର କର୍ମୁ ବୋଲି ସବୁ ମେମ୍ବରମାନେ ଆମେ ଆସିକରି ଏଇଟା ଦୁଇ ଦୁଇ ଜଣ ପାଲି କରି କରି ଆମେ ସଭେ ଇନକେ ଆସୁଛୁଁ ଦୁଇ ଦୁଇ ଜଣ।
ଭଲ୍ ଲାଗୁଛେ। କୁକୁଡ଼ା ଚାଷ୍ କରୁଛୁଁ ବି ଆମେ ଭଲ୍ କରି କରୁଛୁଁ। ଆମର୍ ଗ୍ରୁପ୍ ଆଗ୍କେ ଯିବାର୍ ଲାଗି, ହଁ, ରୋଜଗାର କର୍ବାର୍ ଲାଗି ଆମେ କରୁଛୁଁ।
ମୋର୍ ଏସଏଚଜି ଭଲରେ ଚଲୁଛେ। ଆମକୁ ଦୁଇ ପଇସା କମେଇକିରି ଭଲ୍ ଲାଗୁଛେ। ମିଶନ ଶକ୍ତିକେ ଧନ୍ୟବାଦ।
ମିଶନ ଶକ୍ତି ଯୋଜନା ଆଧାରନେ ରାଜ୍ୟ ସରକାର ଘରର ଚାରିକାନ୍ଥିନେ ରହିଯାଇଥିବାର ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ସୁଯୋଗ ଦେଇପାରିଛନ୍। ଇଥିରେ 70 ଲାଖନୁ ଅଏତକା ମହିଳା ଯୁଡ଼ି ହେଇକିରି ଆଜ୍ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛନ୍। ଇଥିର୍ଲାଗି ଏସଏଚଜି ମା ମାନେ କେତନି ଧନ୍ୟବାଦ ଦେଇଛନ୍ ରାଜ୍ୟ ସରକାରଙ୍କୁ।
ଡୁମାଲପାଲି ଗାଁର ଜୟମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଅଣ୍ଡା ଦିଆ କୁକୁଡ଼ା ଚାଷ କରିଛନ୍ ଆଉ ଆଗକେ ଏ କୁକୁଡ଼ାମାନେ ବଡ଼ ବଡ଼ ହେଇକରି ଅଣ୍ଡା ଦେଲା ପରେ ସେଟାକେ ବିକି କରି ଭଲ୍ ରୋଜଗାର କରିପାରମୁ ବୋଲି କହୁଛନ୍। ଜୁହାର।